ଏଟା ତାଙ୍କ ଶୟନ କକ୍ଷ ଗୋପବନ୍ଧୁଙ୍କର। ହଁ, ଏଇଟା ପ୍ରକୃତ ଘରଟା। ଏଇଟା ଗୋପବନ୍ଧୁଙ୍କର ପ୍ରକୃତ ଘର, ଶୟନ କକ୍ଷ। ଶୟନ କକ୍ଷ, କୂଳ ଦେବତାଙ୍କ ପୂଜା ଗୃହ। ଏଠି ପୂଜା ଘର ତାଙ୍କର ସବୁ। ସେ ସବୁ ଗୋପବନ୍ଧୁ ଦାସଙ୍କର ପୂଜା ଘର। ଏଇଟା ତାଙ୍କ ପୁରୁଣା ଘର ଆଉ। ଏଇଟା ତାଙ୍କର ପୁରୁଣା କାଳିଆ ଘର ବୋଲି ଇଏ କରାଯାଇଛି। ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ଏଠି, ଜନ୍ମପୀଠ, ଜନ୍ମପୀଠ। କବି କଳାକାର ଭକତ ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରି। ତେଣୁ ଏଇଟା ହେଉଛି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ।
ଏଇଠି ଜନ୍ମ ହେଇଥିଲେ।
ଏଇଟା ତାଙ୍କ ଘର ବାରିପଟ। ହୁଁ, ସବୁ କେତେ ସବୁ ଦାଣ୍ଡି ସବୁ ଘର। ଏ ସବୁ ଭୋଜନ କକ୍ଷ।
ଆମେ ବ୍ରିଜ୍ ଯିବା, ବ୍ରିଜ୍ ଦେଇ ଘରକୁ ଯିବା, ପାଣି ଦେଖି ଦେଇକି ପଳେଇବା।
ଭୋଜନ କକ୍ଷ। ହାଣ୍ଡିଶାଳ। ରୋଷଶାଳ। ଚୁଲି, ହାଣ୍ଡିଶାଳ ତାଙ୍କର ସବୁ। ଦେଖୁଛୁ ଟି ସବୁ ଶିକା ସେ ପୁରୁଣା କାଳିଆ ସଂଗ୍ରହାଳୟରେ କରିଦେଇଛନ୍ତି। ଆଉ ଏ ଢିଙ୍କି ଅଛି, ଢିଙ୍କି। ଢିଙ୍କି, ବାରିପଟ।
କାନ୍ଦିବ ମୋ ପୁଅ। ଆ ପାଇଁ ନା ତା ପାଇଁ ତା ପାଇଁ।
ଏଇଟା ଗୋପବନ୍ଧୁ ଦାସଙ୍କ ବାରି। ଏଇଟା ହେଲା ତାଙ୍କ ବାରି। ଉତ୍କଳମଣି ଗୋପବନ୍ଧୁ ଦାସ ଯେ ମିଶୁ ମୋର ଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୀ ଉଠୁ ତହିଁ ମୋର ମାଂସ ହାଡ଼। କେତେ ସୁନ୍ଦର ସଂଗ୍ରହାଳୟ କରାହେଇଛି। ବାରିପଟ, ଢିଙ୍କିଶାଳ।
ଏପଟ ଦେଖିବା, ଏପଟେ କଣ ଅଛି?
ଏ ବାରିପଟଟା।
ବାରି ଖାଉ, ସବୁଆଡ଼େ ଦେଖିକି ଦିଆ ହେଇ ଆସ।
ଭୋଜନ କକ୍ଷ, ହାଣ୍ଡିଶାଳ। ହଁ।